ଭବାନୀ ଚରଣ ପଟ୍ଟନାୟକ ଜଣେ ଗାନ୍ଧୀବାଦୀ ଚିନ୍ତକ ଥିଲେ। ତାଙ୍କ ବିୟୋଗ ହେଇଯାଇଛି ସତ, କିନ୍ତୁ ତାଙ୍କ ବିଚାରଧାରା ଆଜି ବି ବଞ୍ଚି ରହିଛି। ଆଜି ତାଙ୍କର 102ତମ ଜନ୍ମତିଥିରେ ଏ ଯେଉଁ ମନୋଜ୍ଞ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା, ଭବାନୀ ବାବୁ ଜଣେ ଏକାଧାରାରେ ଜଣେ ରାଜନୀତିଜ୍ଞ ଥିଲେ, ଜଣେ ସମାଜ ଚିନ୍ତକ ଥିଲେ, ମୋଟାମୋଟି ଭାବେ ଗାନ୍ଧୀ ବିଚାରଧାରାର ଜଣେ ଦୃଢ଼ ସୈନିକ ଥିଲେ ଏବଂ ଗାନ୍ଧୀ ବିଚାରଧାରା କିଭଳି ଭାବରେ ଯୁବପିଢ଼ି ଭିତରେ ପଶି ରହିବ ସେଥିପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏବଂ ଡକ୍ଟର ସୁବାରାଓ, ଜୟପ୍ରକାଶ ନାରାୟଣଙ୍କ ଠାରୁ ଆରମ୍ଭ କରି ରାଜନୀତିଜ୍ଞ ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ରାଜନୀତିକ ବିଚାରଧାରାଟା କିଭଳି ଗାନ୍ଧୀ ବିଚାରଧାରା ମାର୍ଗରେ ଚାଲିବ ସେଥିପାଇଁ ସେ ଅନେକ ସମୟରେ କାର୍ଯ୍ୟକ୍ରମ ଆଦରି ନେଇଥିଲେ। ତାଙ୍କ ବିଚାରଧାରା ବଞ୍ଚି ରହୁ, ଆଜି ଦିନରେ ଆମର ସମସ୍ତଙ୍କର କାମ୍ୟ।